ଏତେ ଦିନ ପରେ ମୁଁ ଧୀରେ ଧୀରେ ଟିକେ ଟିକେ ବ୍ଲଗ୍ ବନେଇକି ନାଇଁ, ଏଥିରେ ଲେମ୍ବୁ ବାଲା ଚିଙ୍ଗୁଡ଼ି ଛେଚା।
ଏଇଟା ସ୍ପେଶାଲ ଆଇଟମଟା ଚିଙ୍ଗୁଡ଼ି ଛେଚା।
ବହୁତ ଚାଲାକ ବି, କ୍ୟାମେରା ଦେଖିଲେ ରେସ୍ପଣ୍ଡ କରେନି, କେବେ କେବେ ହସେ। କାଜୁ ଆଣ୍ଡ କିସମିସ। ଆଉ ଏଇଟା ବହୁତ ତାର
ଆପଣ ଜବ୍ କରନ୍ତୁ, ଅଫିସ୍ କରନ୍ତୁ, ଚାହେ କେତେ ବି ଇମ୍ପୋର୍ଟାଣ୍ଟ କାମ କରନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କି ଆପଣ ନିଜ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
କ୍ୟାମେରା ଆସିଗଲା।
ମାଉନୁ।
ସନ୍ଧ୍ୟାବେଳ ସାରା ଖେଳେ। ସ୍ପେଶାଲ ଅକେଜନ ମାମାଙ୍କୁ ଆଣିକି ଟିକେ ନାଇଁ।
ବହୁତ ମାନେ ବଢ଼ିଆ ଫିଲିଙ୍ଗସ୍। ଗୋଟେ ଗାର୍ଲ ବେବି, ତା ପାଇଁ ଡ୍ରେସ୍ କିଣିବାଠୁ ନେଇକି ତାର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ମୁଁ ଯେତେବେଳେ ବାଙ୍ଗାଲୋର ଆସିଲି, ସେତେବେଳେ ମାମା ଦେଖିକି ତାର ସବୁ ଡ୍ରେସ୍ କହିଲା କି ଏଗୁଡ଼ା ସବୁ କଲର୍ ଏଗୁଡ଼ା। ଓକେ, ଆମେ ଆସିଲୁ।
ଏମିତି ବନାଅ ନା, ଏମିତି କରିବ।
ଚାଲ, ସେମିତି।
ବଡ଼ ପିଲାର କିନ୍ତୁ ଗୋଟେ ହବ।
ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. କୁନି ମୋର କାନ୍ଦୁଛି, ତ ତାକୁ ମୋନା ଟିକେ ଧରିକି ଖେଳଉଛି। ଆଉ ଲାଷ୍ଟ ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ thank you so much. ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଜି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି, ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଗୋଟେ ସରପ୍ରାଇଜ୍ ବି ବଢ଼ିଆ ଅଛି। ଆଉ ଯଦି ଏପର୍ଯ୍ୟନ୍ତ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe to Mona Odia Vlogs. ସେଇ ଦେଖିପାରୁଥିବେ ଆଜିର ଖାଦ୍ୟ। ଏଇଠି ଆସିଗଲା ମନୁ ଫାଷ୍ଟ।
ଆଉ ମୁଁ ଲୁଣ ପକେଇଛୁ?
ମନୁ, ହଁ, ପକେଇଛି।
ଆଉ ଟିକେ ମୁଁ ଖାଏ ଏକ୍ସଟ୍ରା। ହାଡ଼ ଫାମ୍ପରା ହେଇଯିବ ବାବୁ,
ଓହୋ, ଲୁଣିଆ ହେଲେ
ହାଡ଼ ଫାମ୍ପରା ହେଇଯିବ। ଦେଖ ମୁଁ କଣ ବନେଇଛି ବାବୁ।
ଲୁଣିଆ ହେଲେ ମତେ କହିବନି କି ଏଇଟା ଗୋଳେଇ ଦିଅ, ଏଇଟା ମିଶେଇ ଦିଅ, ହେଲା।
ବାବୁ ମିକ୍ସ କରିଦେବୁ, ଲୁଣିଆ ହେଲେ କଣ ଅସୁବିଧା ଅଛି?
କଣ ହେଇଛି ଆଜି ଖାଇବାକୁ?
ଦେଖ ଦେଖ, ଅଛି
ଗୋଟେ ଛୁଙ୍କ ମାରିକି ପଖାଳ। ଏଇଟା ସ୍ପେଶାଲ ଆଇଟମଟା ଚିଙ୍ଗୁଡ଼ି ଛେଚା।
ଦହି ନାହିଁ ଏଥିରେ, ଲେମ୍ବୁ ବାଲା ଚିଙ୍ଗୁଡ଼ି ଛେଚା।
ଏଠି ଚିଙ୍ଗୁଡ଼ି ଫ୍ରାଇ ସେମ୍ ଆଇଟମ୍, ଆଉ ଟମାଟୋ ଚଟଣି।
ଏଟା ଟମାଟୋ ଚକଟା।
ଖାଇକି କହ କେମିତି ଲାଗୁଛି। ନିଜେ ହିଁ ବନେଇଛ ତ ନିଜେ ହିଁ କୁହ।
ହଁ, ଆକ୍ଚୁଆଲି ହଁ। Wait for some time.
ସମସ୍ତେ କହନ୍ତି ନା ସ୍ୱାମୀମାନଙ୍କୁ କି ମୁଁ ଆଜି ତମ ପାଇଁ ବନେଇଛି, ତମେ ଖାଇକି କୁହ କେମିତି ଲାଗୁଛି।
ରସୁଣଟା
କିନ୍ତୁ ମୁଁ ମୋ ବାବୁକୁ କହେ, ତୁ ଏତେ କଷ୍ଟରେ ବନେଇଛୁ, ତୁ ହିଁ ନିଜେ ଖାଇକି କହ କି ତୋର କେମିତି ଲାଗୁଛି ଟେଷ୍ଟ।
ଚିଙ୍ଗୁଡ଼ି ଛେଚା ସ୍ପେସିଫିକାଲି ତୋ ପାଇଁ ହେଇଛି, because ବହୁତ ରାଗ। ମୁଁ ଜାଣିପାରିଲିନି, ଦୁଇଟା ଲଙ୍କା ଛେଚି ଦେଇଛି ପୁରା।
ହଁ, ଠିକ୍ ଅଛି, ଠିକ୍ ଅଛି, ବଟ୍ କେମିତି ଟେଷ୍ଟି?
ଆଉ ଚିଙ୍ଗୁଡ଼ି ଏମିତି ଖାଉ ଖାଉ ଟେଷ୍ଟ କରୁ କରୁ ଏକ୍ସଟ୍ରା ଗୋଟେ ଗୋଟେ ଖାଇଦେଇ ବାବୁ।
ତ ଖା, ଗୋଟେ ତିନିଟା ଚାରିଟା ଖା।
କଡ଼କଡ଼ିଆ ଫ୍ରାଏଡ଼ ହେଇଯିବ, ତେଲ ଦିଆ ସୋରିଷ ତେଲରେ ଆଇଁଷଟା କଲେ ବଢ଼ିଆ ଲାଗେ। ଟମାଟୋ ଚଟଣି
ମାଉନୁ ଏବେ ଶୋଇଛି ବୋଲି ଆମର ଏଇସବୁ ଯାତ୍ରା ଚାଲିଛି।
ଆକ୍ଚୁଆଲି ଆମେ ଦୁଇ ଜଣ ମିଶିକି ଖାଇପାରୁଛୁ, ନହେଲେ ଆମେ ଅଧା ଅଧା କରି ଖାଉ।
ଆମର ସେପଟେ କାମ ଆକ୍ଚୁଆଲି ଚାଲିଛି, ଅଫିସ୍ କାମ। ତ ମୋର ବ୍ରେକ୍ ନେଇକି ମୁଁ ଏବେ ଚାଲିଛି, ଷ୍ଟାର୍ଟ କରୁଛି। ଚାଲନ୍ତୁ ଖାଇଦେବା ଡେରି ନ କରିକି।
ଚାଲ।
Good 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 good. ଓହୋ,
Hi guys, good evening. ତ ଆପଣମାନେ ତ ଦେଖିଲେ କି ଦିନରେ ଆମମାନେ ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଭଜା ଆଉ ଟମାଟୋ ଚକଟା, ପଖାଳ ପୁରା ଛୁଙ୍କ ଦିଆ ବାଲା କରିଥିଲି, ଆମମାନେ ଖାଇ ଦେଇଥିଲୁ। ତାପରେ ତ ମାଉନ ତ ସେତେବେଳୁ ଶୋଉନି, ତ ଏବେ ଟିକେ ବାସ୍ ନିଦରେ ଅଛି ବୋଲି ସେପଟ ରୁମ୍ରେ ଛାଡ଼ିକି ଆସିଲି। ଆଉ ଜିତୁଙ୍କର ତ ଅଫିସ୍ ଚାଲିଛି। ଏଇଠି ଆପଣମାନେ ଦେଖିପାରୁଥିବେ ସେ ବସିଯାଇଛନ୍ତି। ଦୀର୍ଘ କେତେ ଘଣ୍ଟା ହେଲାଣି ବାବୁ? ଗୋଟେ ବେଳୁ ବସୁଛୁ ନା? ଗୋଟେ ବେଳୁ ବାବୁ ବସିଛି ଯେ ଉଠିବ 10:30ରେ। ତାପରେ 10:30 ପରେ ହିଁ ଯଦି କିଛି ମାଉନର ମେଡ଼ିସିନ୍ସ କିଛି ଦରକାର କି ଯାହା ବି, କେତେବେଳେ ଫର୍ମୁଲା ସରିଯାଇଥାଏ, କେତେବେଳେ ଡାଇପର ସରିଯାଇଥାଏ, ଏସବୁ ପାଇଁ ସେ 10:30 ପରେ ହିଁ ଯାଏ। ଆଉ ଆଜି ତ ୱିକେଣ୍ଡ ଆଜି ଷ୍ଟାର୍ଟ ହେଇଯିବ, ତ ବହୁତ ତୋର ଭାରି ମନ ଖୁସି ନା? ଆଜି କ'ଣ ବାବୁ ତାକୁ ଶୁଆଇ ଦେଖି ବାବୁ ଆଜି ନେଟଫ୍ଲିକ୍ସ କି ପ୍ରାଇମ୍ ଦେଖିବା?
ୟେସ୍।
ଏତେ ଦିନ ପରେ ଭାବୁଛୁ ଆମେ ଟିକେ ଅଧଘଣ୍ଟା ଘଣ୍ଟାଟା ପାଇଁ କିଛି ଗୋଟେ ଛୋଟିଆ କିଛି ଗୋଟେ ସିରିଜ୍ର କିଛି ଗୋଟେ ପାର୍ଟ ଦେଖିବୁ ବୋଲି ଭାବିଛୁ। ଦେଖାଯାଉ, ଯଦି ସେ ଶୋଇଲା ତ ଆମେ ଦେଖିବୁ, ନହେଲେ ନାହିଁ ସବୁ ଟାଇମ୍ ଟାଇମ୍ ଫିସ୍ ହେଇଯିବ। ଆଉ ଏବେ ଯେହେତୁ ବାବୁଙ୍କୁ ବହୁତ ଗରମ ଆଣ୍ଡ ମୋର ଇଚ୍ଛା ଥିଲା କଫି ପିଇବାକୁ, କାଲିଠୁ କଫି ଅଣା ହେଇଛି, କ୍ଷୀର ଖରାପ ହେଇଯିବ ବୋଲି ମୁଁ ଯାଉଛି ବନେଇବା ପାଇଁ cold coffee, Oreo cold coffee.
Oreo cold
ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, ଆଣ୍ଡ ତାପରେ ତାଙ୍କୁ ଦବା, ଟେଷ୍ଟ କରିବେ, କହିବେ କେମିତି ହେଇଛି। ସୋ ଚାଲନ୍ତୁ ଗାଇସ୍। ଚିଡ଼ିକ୍ ଚିଡ଼ିକ୍ ଚିଡ଼ି। ଏତେ ଦିନ ପରେ ମୁଁ ଧୀରେ ଧୀରେ ଟିକେ ଟିକେ ବ୍ଲଗ୍ ବନେଇକି ଦେଖନ୍ତୁ, ଏଥିରେ ମୁଁ ପକେଇ ଦେଇଛି କୋଲ୍ଡ ମିଲ୍କ ଆଣ୍ଡ ଆଜି ବରଫ ତ ପଡ଼ିନଥିଲା, ଆଉ ତା ଦେହରେ ପକେଇ ଦେଇଛି ଓରିଓ ବିସ୍କୁଟ୍, ଚିନି ଆଉ ଟିକେ କଫି। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିଦେବା। ଏଇଟା ମୁଁ ଗୋଟେ ବଡ଼ ବାଟି ହିଁ ନେଇଛି ଏଥିରେ। Let's C କେମିତି କ'ଣ ହେଉଛି।
ଏବେ ରେଡି ହେଇଗଲା, ଚାଲନ୍ତୁ ଗ୍ରାଇଣ୍ଡ କରିବା। ଚାଲନ୍ତୁ ଦେଖିବା କେମିତି ହେଇଛି। ହଁ, ଆଉ ଆପଣମାନେ ସମସ୍ତେ କହୁଥିଲେ କି ଦିଦି ଯୋଉ ଘରକୁ ସିଫ୍ଟ କରିଛନ୍ତି, କେମିତି ବାଲା ଘର କ'ଣ, ତ ଟିକେ ଟିକେ ଝଲକ ତ ଆପଣ ଦେଖିପାରୁଥିବେ। ତ ମୁଁ ବହୁତ ଜଲ୍ଦି ହିଁ ଟିକେ ଘର ସେଟଅପ୍ କରିସାରିଲା ପରେ ଛୋଟିଆ ହୋମ୍ ଟୁର୍ଟା ଆଣିବି, ଦେଖିବା। ସୋ ଏବେ କେମିତି ହେଇଛି ୟାକୁ ମୁଁ ତ ଏଇଟା ହେଇଯାଇଛି ଏମିତି ବହୁତ ବଢ଼ିଆ ବଢ଼ିଆ ହେଇଛି। ତ ୟାକୁ ମୁଁ ସର୍ଭ କରିସାରେ ଆପଣମାନଙ୍କ ସହିତ ସେୟାର କରୁଛି ଗାଇସ୍। ତେବେ ହେଇଯାଇଛି ଏଇଟା ରେଡ଼ି ଆଣ୍ଡ ମୁଁ ନେଇକି ଯାଉଛି ଜିତୁଙ୍କ ପାଖକୁ ଆଣ୍ଡ ଦେଖିବା, ତାଙ୍କୁ ପଚାରିବା, ଟେଷ୍ଟ କରିବା କେମିତି ଲାଗୁଛି। ବାବୁ, taste and let me know please, genuine review ଦବ। ମନ ଖୁସି କରିବା ପାଇଁ କହିବୁନି ବାବୁ ବଢ଼ିଆ ଲାଗୁଛି। ସତରେ ଭଲ ହେଇଛି, ତାହେଲେ ମୁଁ ଯାଉଛି ପିଇବି। Okay, bye guys, see you in the dinner time ନା। ଭଲ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଆଜି ହେଉଛି Friday. Happy weekend to me. ଆଉ ବହୁତ ହି ଭଲ ଲାଗେ ଯେତେବେଳେ ଫ୍ରାଇଡେ ଆସେ। ସେଥିପାଇଁ ମୁଁ ମୋନାକୁ ଫ୍ରାଇଡେ ଦିନରୁ ହିଁ କୁହେ କି ମୋର ୱିକେଣ୍ଡ ହେଇଗଲାଣି, ଆସିଯିବ ୱିକେଣ୍ଡ। ଆଉ ଯାହା ବି ବର୍ତ୍ତମାନ ଡେଲି ଲାଇଫ୍ରେ ହେଉଛି ସେ ରିଗାର୍ଡ଼ିଂ, ତା ସହିତ ଘରର ସବୁ ଜିନିଷ ଆଉ କିଛିଟା କଥା ଯେଉଁଟାକି ଆପଣଙ୍କ ସହିତ ସେୟାର କରିବାର ଅଛି, ସେଇଟା ବି ସେୟାର କରିବି। ବର୍ତ୍ତମାନ ମୁଁ ଯାଉଛି ଟିକେ ମାଉନର ଡାଇପର ସରିଯାଇଛି, ଡାଇପର ନେଇକି ଆସିବି। 10:30 ହେଇଗଲାଣି। ଆଉ ଯେହେତୁ ଆମେ ଗୋଟେ ଗେଟେଡ଼ ସୋସାଇଟି ଭିତରେ ରହୁଛୁ, ଗେଟ୍ ବନ୍ଦ ହେଇଯାଏ ଆଫ୍ଟର 10:30। ଆମେ ଯିଏ ବି ଆମ କେୟାରଟେକର ଅଛନ୍ତି, ତାଙ୍କୁ କହିକି ଗେଟ୍ ଖୋଲେଇକି ପୁଣି ଯାଇକି ପୁଣି ତାଙ୍କୁ କହିବାକୁ ପଡ଼ିବ ଗେଟ୍ଟା ବନ୍ଦ କରିବେ ସେ। ଆଉ କ'ଣ ଟିକେ ଖାଇବା ବି କିଛି ବନା ହେଇନି, ତ ଦେଖିବା କ'ଣ ଖାଇବା ଆଭେଲେବଲ୍ ମିଳିପାରେ। ଏଇଠି ମୋର ଗୁଣ୍ଡୁଧନ ବସିଛି, ମୋ ଗେଲ ଧନ। ଚାଲନ୍ତୁ ଯିବା। ତ ଯାଇ ମୁଁ ଟିକେ ସମ୍ ପାଖକୁ ପଳେଇ ଆସିଥିଲି ଗୋଟେ ହୋଟେଲକୁ ଟିକେ ଖାଇବା ନେବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଆଭେଲେବଲ୍ ଅଛି। ମୁଁ ଦେଖିଲି ସବୁ ଜିନିଷ ପ୍ରାୟ ଆଭେଲେବଲ୍ ଅଛି, ତ ଟିକେ ଚିଲି ଚିକେନ୍ ଆଉ ଟିକେ ଅଣ୍ଡା ତଡ଼କା ନେଇଯାଉଛି, ଦେଖେଇ ଦେଉଛି ଆପଣଙ୍କୁ। ହୋଟେଲ ଅନ୍ନପୂର୍ଣ୍ଣା ଏଇପଟେ ଦେଖିପାରୁଥିବେ, ସମ୍ ହସ୍ପିଟାଲଟା ଏଇଟା। ହୋଟେଲ ଅନ୍ନପୂର୍ଣ୍ଣା, ବଢ଼ିଆ ଆଇଟମ୍ ସବୁ ଅଛି। ଆମର ଆସିଯାଇଛି chicken stick, chicken pakora and chicken lollipop, ତା ସହିତ ଗୋଟେ ସ୍ପେଶାଲ ଚଟନି। ଏଇଟା କେମିତି କହିଲୁ?
ଏଇଟା
ଦହିରେ ବନା ହେଇଛି, ଦହି ସହିତ ବହୁତ ସାରା ମସଲା, ସାତ ଆଠଟା ମସଲା।
ଦହି, ଲଙ୍କା ଆଉ ଏଇଟା କ'ଣ ଯୋଉ କ'ଣଟା ଏଇଟା ପଡ଼ିଛି ତ, ତେନ୍ତୁଳି।
କେମିତି ଲାଗୁଛି? ଖାଇଦେବା, ଲେଟ୍ କରିବାନି।
ବହୁତ ଟେଷ୍ଟି।
ଏଠି ମାଉନ ଆମର ଖେଳୁଛି। କୁନି ଧନ ମୋର, ମୋ ମାଉନ ଗୁଣ୍ଡୁ କାହିଁକି ଲୋ? ଏ ମାଉନୁ, ପା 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 ପା।
ପାପା କହିଲୁ ପାପା। ତ ଗାଇସ୍ ଦେଖନ୍ତୁ, ଆଜି ହେଉଛି କ'ଣ ବାବୁ? ସାଟରଡେ, ମାନେ ଆଜି ହେଉଛି ୱିକେଣ୍ଡ। ଯେମିତିକି ଆମେ ଆପଣମାନଙ୍କ ସହିତ ସେୟାର କରିବୁ ବୋଲି କହିଥିଲୁ ଆମର ୱିକେଣ୍ଡରେ ଆଜି କ'ଣ ପ୍ଲାନ୍ ରହୁଛି। ତ ଏଇଠି ମାଉନକୁ ଦେଖନ୍ତୁ, ମାଉନ ଏବେ ଥାପୁଡ଼ା ହେଉଛି, ମାନେ ଏଇଟାକୁ ବର୍ପିଂ କୁହାଯାଏ। କ୍ଷୀର ପିଇ ସାରିଲା ପରେ ତ ଛୋଟବେଳୁ ହିଁ ଆମେମାନେ ଜାଣିଛେ ତ ଥାପୁଡ଼ାଟାକୁ ବର୍ପିଂ କୁହାଯାଏ ବୋଲି।
ଏବେ ତା ବର୍ପିଂ ଟାଇମ୍।
ତ
ଆଉ ବର୍ତ୍ତମାନ ସେ ଫାଷ୍ଟ ଟାଇମ୍ ଆଜି ହସି ହସି ପିଇଲା, ମାନେ ହସୁଥିଲା, ମତେ ଦେଖିକି ପିଉଥିଲା ବହୁତ।
ହସୁଥିଲା, ପିଉଥିଲା, ହସୁଥିଲା, ପିଉଥିଲା, ଏଇ ଟାଇପ୍ର ଥିଲା।
ତ ଏସବୁ ମାଇଲଷ୍ଟୋନ୍ସ ତାର।
ଦେଖନ୍ତୁ, ସେ ଦେଖୁଛି କ୍ୟାମେରାକୁ, ବହୁତ ଚାଲାକ ବି। କ୍ୟାମେରା ଦେଖିଲେ ରେସ୍ପଣ୍ଡ କରେନି, କେବେ କେବେ ହସେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷ ଦେଖିଲେ ଡେଭଲପମେଣ୍ଟାଲ ଜିନିଷ ହେଉଛି। ଆଣ୍ଡ ଏମିତି ବେକ ପଛକୁ କରିଦିଏ ବୋଲି ଭଲରେ ଧରିବାକୁ ପଡ଼େ। ଏମିତି ଚାହୁଁଛି ବୁଲି ବୁଲିକିନା। ଆଉ ଯେହେତୁ ଏଇଠି ଇଏ ଏଥିପାଇଁ ଧରିଛନ୍ତି ଜିତୁ, କାହିଁକିନା ସେପଟେ ଆକ୍ଚୁଆଲି ମୁଁ ରୋଷେଇ କରୁଛି। ଆଣ୍ଡ ରୋଷେଇ କ'ଣ କରୁଛି, ଚାଲନ୍ତୁ ସେଟା ଆପଣମାନଙ୍କ ସହିତ ସେୟାର କରୁଛି।
ଯା ଯା,
ଆଜି ୱିକେଣ୍ଡର ପ୍ଲାନ୍ ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବା।
ୱିକେଣ୍ଡ ସରିଲାଣି ଅଧା।
ହଁ, ହଉ, ସେମିତି କହିଲି କି ଏଇଟା ମୋର ପ୍ରିପାରେସନ୍ ଚାଲୁଛି।
ରାଇତା ପାଇଁ ଆଉ ବିରିୟାନୀ ପାଇଁ ଏଇଟା ଧନିଆ ପୁଦିନା ପତ୍ର କଟା ହେଇଛି, ପିଆଜ ଆଉ ଗାଜର ଏମିତି ଟିକେ ରହିଗଲା, ବଳିଗଲା, ପକେଇଲିନି। ପନିର ବିରିୟାନୀ ଆକ୍ଚୁଆଲି କରୁଛି ମୁଁ। ତ ଏଇଟା ହେଉଛି ଦହି, ଆ ଦେହରେ ଲୁଣ ଅଲରେଡ଼ି ପକେଇକି ଗୋଳେଇ ସାରିଛି। ଏଇଠି ବି ଆ ପାଇଁ ଟିକେ କଟିଙ୍ଗସ୍ ରଖିଦେଇଛି। ଏଇଟା ବିରିୟାନୀ ରାଇସ୍, ଆକୁ ବନେଇ ସାରିଛି ଅଲରେଡ଼ି, କାଢ଼ିକି ରଖିଦେଇଛି, ଶୁଖଉଥିଲି। ଏଇଠି ପନିର ଟିକେ ଅଛି ଆଉ କାଜୁ ଆଣ୍ଡ କିସମିସ୍। ଆଉ ଏଇଟା ବହୁତ ସାରା ଗ୍ରେଭି ବନଉଥିଲି, ଯାହା ଉପରେ ହିଁ ପଡ଼ିବ ଏବେ ରାଇସ୍ଟା। ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ତ ଏଥିରେ ଟିକେ ଗାଜର ପକେଇଛି ଆଉ ମସଲାଟା ପ୍ରିପେୟାର କରିଛି ଗୋଟେ ବିରିୟାନୀ ମସଲା ୟୁଜ୍ କରିକି, ଏମିତି ନର୍ମାଲ ହିଁ ଘରୋଇ, କିଛି ରକେଟ୍ ସାଇନ୍ସ ନାହିଁ। ଆଉ ଟିକେ ଘିଅ ୟୁଜ୍ କରୁଛି ଭଲ ସ୍ମେଲ୍ ପାଇଁ। ତ ଦେଖିଦିଅନ୍ତୁ। ତ ଯେତେବେଳେ ମୁଁ ପକେଇବି, ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଏଇଟା ଆମର ହେଇସାରିଲାଣି ଗାଜରଟା। ଏବେ ଆମେ ତା ଦେହରେ ବାଛି ବାଛି ଏଇଠି ଦେଖନ୍ତୁ ପନିର ପକେଇଦେବା ମସଲାରେ, କାଜୁ କିସମିସ ରଖିଦେବା, କିଛି ଗାର୍ନିସିଂ ବେଳକୁ ୟୁଜ୍ କରିବା। ପଡ଼ିଗଲା ପନିରଟା, ମସଲା ଟିକେ ମିଶେଇଦେବା। ବଢ଼ିଆ ମସଲାଟା ହେଇଛି। ପନିରକୁ ଏତେ ଇଏ କରିବା ତ ଦରକାର ହିଁ ନାହିଁ। ଆଉ ଏଠି ମୁଁ ରାଇସ୍ ରଖିଥିଲି। ଫାର୍ଷ୍ଟ ଅଫ୍ ଅଲ୍ ଏଇ ରାଇସ୍କୁ ଟିକେ ପକେଇଦେବା। ଏଇଟା ଥିଲା ଗୋଟେ ସାଇଡ଼ରେ, ୟାକୁ ରଖିଦେଲି। ଏବେ ଆମେ ୟାକୁ ଗୋଳେଇବା। ପନିର ଅଲରେଡ଼ି ଫ୍ରାଏ କରି ରଖିଥିଲି, ସୋ ତାକୁ କିଛି ଦରକାର ହିଁ ନାହିଁ। ଏଇଟା ଗୋଳେଇଲା ପରେ ଆମେ ଆଉ ବାକି ଯେଉଁ ରାଇସ୍ ଅଛି ତାକୁ ଗୋଳେଇବା। ଆପଣମାନେ ଭାବୁଥିବେ ଦେଖିକି ଏତେ ସାରା କ'ଣ ପାଇଁ, ରାଇସ୍ଟା ବନେଇ ଦେଇଥିଲି, ତ ସେଥିପାଇଁ ଏଇଟା ଯାହା ବି ଲେଫ୍ଟ ଓଭର ରହିବ ତାକୁ ଆରାମସେ ଆମେ ରାତିରେ ବି ଖାଇପାରିବୁ, କାଲି ବି ଖାଇପାରିବୁ। ଆମମାନଙ୍କର ଓଡ଼ିଆ ଘରମାନଙ୍କରେ ତ ଜାଣିଥିବେ କିଛି ବି ୱେଷ୍ଟେଜ୍ ହୁଏନି, ସବୁ ଫ୍ରିଜରେ ରହେ, ଆମମାନେ ଖାଉ। ସୋ ଚାଲନ୍ତୁ ଆଉ ଟିକେ ପକେଇ ସାରେ ଆପଣମାନଙ୍କୁ ଦେଖାଉଛି ଖାଇଲା ବେଳକୁ।
ମନୁ ଡାର୍ଲିଂ,
ଆମେ ଧୀରେ ଧୀରେ କଥା କହୁଛୁ।
କାହିଁକିନା ମାଉନ ଶୋଇଛି। ଶୋଇପଡ଼ୁଛି।
ଚାଲନ୍ତୁ ଦେଖିବା ମୋ ବିରିୟାନୀ।
ପୁରା ଅଲଗା ପ୍ରକାର ହେଇଛି ବିରିୟାନୀକୁ ରାଇତା।
ଦେଖା ବାବୁ,
ହେଇଯିବ ରିଭ୍ୟୁ। ବିରିୟାନୀ ବର୍ତ୍ତମାନ ବଢ଼ା ହେଇଯାଇଛି।
ନିଜେ ଖାଇକି ନିଜେ ରିଭ୍ୟୁ ଦେବି।
ଖାଇକି ରିଭ୍ୟୁ ଦେବେ ମୋନାଲିସା। हाँ, कैसा लग रहा है? ହେଇଛି ତ ରେଡି?
ବହୁତ ଟେଷ୍ଟି।
ଖାଇଦେବା, ଲେଟ୍ ନ କରି। ତ ଗାଇଜ୍, ଗେସ୍ କରନ୍ତୁ ମା ଝିଅ କୁଆଡ଼େ ବାହାରିଥିବେ।
ସିନ୍ଟା କେମିତି ହେଲା?
ମାନେ ଏଇଟା ଆକ୍ଚୁଆଲି କଣ କହିଲୁ, ନଶା ନଶା ଆସି ଚାଲିକି। ହାଏ, ଇଏ ଗୋଟେ ଇଏ ୟା ମୁହଁ ଦେଖ।
ଘରକୁ ଯିବାର ନଶା ଆସୁଛି। ଏଇ ଚୁଙ୍ଗୁଡ ବି ସେଇଆ, ଭାରି ଖୁସି ଯିବ ବୋଲି।
ଏଇ ଆଇ ଘର ଚାଲ। ମାନେ ଯାଉଛି ୟୁନିଟ୍ 8 କ୍ୱାର୍ଟର। ଆଜି ସାଟରଡେ। ଆଜି ଗଲେ ଗୋଟେ ଫାଇଦା ଏଇଆ କି କାଲି କ'ଣ ଆମମାନେ ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବା। ଓହ ବାବୁ, କି ପବନ କିରେ!
କି ପବନ,
ହଁ, କେମିତି ଲାଗୁଛି?
ମସ୍ତ।
ମସ୍ତ ମାନେ ଲାଗୁଛି କେମିତି ତତେ?
ମାଉନୁ,
ମୁଁ ବି ରେଡି ହେଇଯାଇଛି। ମୋ ଚୁଟିକୁ ଇଗ୍ନୋର କରିବେ, ଚୁଟି ସାଇଜ କରିବି।
ଚାଲ ମାଉନୁ ଚାଲ
ଆଉ ମୁଁ ବାଇକରେ ଯିବି, ସେମାନେ କ୍ୟାବରେ ଯିବେ।
ଚାଲ।
ମୁଁ କ୍ୟାବ୍ କରିଛି। ମୋ କୁଣ୍ଟୁ ମାଉନୁ ମୋର କାହିଁକି ଲୋ ପା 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 ପା।
ଭାରି ବଢିଆ ଲାଗୁଛି ତାକୁ ପବନଟା ନା। ଆମେ ୱେଟ୍ କରିଛୁ ଆକ୍ଚୁଆଲି କ୍ୟାବକୁ।
ଆମେ ଆସିଲେ କ୍ୟାବକୁ ୱେଟ୍ କରୁଛୁ। କ୍ୟାବ୍ ଟିକେ ଅଲଗା ବାଟରେ ଆସିଲା, ତ ମୁଁ ଟିକେ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ମୁଁ ଏମିତି ରେଡ଼ି ହେଇଛି।
ବହୁତ ଦିନ ହେଇଗଲା ଏମିତି କହିବାର କି ସବୁବେଳେ ମୋନା ରେଡ଼ି ହୁଏ, ଭିଡ଼ିଓ କରେ, ବଟ୍ ମୁଁ ରେଡ଼ି ହେଲା ବେଳକୁ ମୋର କେବେ ବି ଭିଡ଼ିଓ ବନାଏନି। ମୁଁ ରେଡ଼ି ହେଇନି, ଖାଲି ଗୋଟେ ଗଳେଇ ଦେଇ ପଳେଇ ଆସିଛି ଟିକେ।
Oh, आ मेरा बच्चा, आ मेरा बेबी, आ मेरा बेबी, आ मेरा बच्चा।
ଆଉ ତା ଗୁଣ୍ଡ ମାନୁ ଯାଉଛି ତାର ଆଈ ଘରକୁ। ଏଇଟା ହେଉଛି ଭୁବନେଶ୍ୱର ରହିବାର ପଜିଟିଭ ପଏଣ୍ଟ କି ଯେତେବେଳେ ଇଚ୍ଛା ହବ ମୋନା ତାଙ୍କ ଘରକୁ ଯାଇପାରିବ।
ବାବୁ, ମୁଁ ଯୋଉ ଆଜି
ବଟ୍ ମୋର ବି ଇଚ୍ଛା ହୁଏ କେବେ କେବେ ଘରକୁ ଯିବାକୁ। ମୋ ଘରକୁ, ମୋ ଘର ଟିକେ ଦୂର, ବଟ୍ ଆମେ ରଜ ବେଳକୁ ପୁରା ଘୋଘା ଅଲଗା ପ୍ରକାର ହବ।
ହେଲା ତୋର ଟିକେ ଦୂର। ହଁ, ସେଠି ଆକ୍ଚୁଆଲି ସେଠି ଆମର ବହୁତ ଗ୍ରାଣ୍ଡ ୱେରେ ଫଙ୍କସନ୍ ହୁଏ। ଆରଥର ଆମକୁ ଇନଭାଇଟ୍ କରିଥିଲେ, ବଟ୍ ଆମମାନେ ଆସିପାରିନଥିଲୁ।
ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଜରୁରୀ କଥା ମୁଁ କହିବି କି ଯେହେତୁ ମୋର ଅଫିସ୍ ସେଡ୍ୟୁଲ୍ ବହୁତ ଅଧିକା, ମାନେ 1:30ରୁ 10:30 ପୁରା କମ୍ପ୍ଲିଟଲି ଆଫ୍ଟରନୁନ୍ ସିଫ୍ଟ, ଆଉ ମୋନା ବହୁତ ଟାୟାର୍ଡ଼ ହେଇଯାଉଛି, କାହିଁକିନା ବେବି ସମ୍ଭାଳିବା ଏତେ ଇଜି ନୁହଁ, ବହୁତ କଷ୍ଟ। ତ ସେଥିପାଇଁ ଆମେମାନେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଇପାରୁନୁ, ସେଥିପାଇଁ ଆମକୁ ମାନେ ଅନ୍ତରରୁ କ୍ଷମା କରିଦେବେ। ଆମେମାନେ ଚେଷ୍ଟା କରୁଛୁ ଭିଡ଼ିଓ ବହୁତ ସାରାକୁ ଆଟାଚ୍ କରିକି ଅଲଗା ଅଲଗା ଦିନର ଆମେମାନେ ପକଉଛୁ, ଫିର୍ ବି ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛୁ କଷ୍ଟ କରିକି।
ମାନେ ବହୁତ ଅଫସୋସ ବି ଲାଗୁଛି। କରୁଛୁ। ହଁ, ବୋଉ କି ମାଉନୁ ଧୀରେ ଧୀରେ ବଡ଼ ହେଇଯାଉଛି, ବଟ୍ ତୁ ଟାଇମ୍ ସ୍ପେଣ୍ଡ କରିପାରୁନୁ ଅଫିସ୍ ପାଇଁ।
ହଁ, ସେଇଟା ବହୁତ ଗୋଟେ ଅଫସୋସ, ବହୁତ ବଡ଼ ଅଫସୋସ। ମୁଁ ଅଫିସ୍ କଲାବେଳୁ ବି ଭାବୁଥାଏ କି ୟାର କ'ଣ ହେଉଛି ଲାଇଫ୍ରେ, ଲାଇଫ୍ କେମିତି ଚାଲିଛି କି ମାନେ ମୋର କୁନି ବେବି, ମୋର ଡ୍ରିମ୍ ଇଏ, ତ ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରିପାରୁନି, କାହିଁକି ନା ଯେହେତୁ ଅଫିସ୍, ତାପରେ ପୁଣି ଟାୟାର୍ଡ଼ନେସ୍, ତାପରେ ପୁଣି ରାତିରେ, ହଁ ରାତିରେ ଆଫ୍ଟର ଅଫିସ୍, ହଁ ଟିକେ ଶୋଇଲା ନା ଧନ ନା ଶୋଇଲା ବେଳକୁ ଟାଇମ୍ ସ୍ପେଣ୍ଡ କରୁଛି।
ଦୁଷ୍ଟ ହଉଛି।
ତ ବହୁତ ଜରୁରୀ ଗାଇଜ୍, ଯାହାର ବି ଛୋଟ ଛୁଆ ଅଛନ୍ତି, ଆପଣ ଜବ୍ କରନ୍ତୁ, ଅଫିସ୍ କରନ୍ତୁ, ଚାହେ କେତେ ବି ଇମ୍ପୋର୍ଟାଣ୍ଟ କାମ କରନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କି ଆପଣ ନିଜ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
କ୍ୟାବ୍ ଆସିଗଲା।
କ୍ୟାବ୍ ଆମର ଆସିଗଲା, ଚାଲନ୍ତୁ ଯିବା।
ଚାଲନ୍ତୁ ଗାଇସ୍, କ୍ୟାବ୍ ଆସିଲା, ଆମେ ଯିବା ଆଣ୍ଡ ଯାଇକି ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରୁଛୁ ସେଠି ଆମେ କ'ଣ କରୁଛେ ଆଣ୍ଡ କୁଆଡ଼େ ଯାଉଛେ।
ଭାଇ ବୁଲେଇ ଦିଅନ୍ତୁ। ଚାଲନ୍ତୁ, କ୍ୟାବ୍ ଯିବ, ମୁଁ ପଛରେ ପଛରେ ବାଇକ୍ରେ ଯିବି। ଚାଲନ୍ତୁ ଯିବା, ଡେରି ନ କରିକି, ଅଲରେଡ଼ି ଲେଟ୍ ହେଇଗଲାଣି। ଚାଲିଲା ମନୁ, ମୋର ମୋନା ଓଡ଼ିଆ ବ୍ଲଗ୍ସ। ମୁଁ ଟିକେ ପଳେଇ ଆସିଛି ବର୍ତ୍ତମାନ ଗ୍ରୀନ୍ ଚିଲି, ଦେଖିପାରୁଥିବେ ଆମ ପଛପଟେ ଗ୍ରୀନ୍ ଚିଲି। ମାମା ଟିକେ ରୋଲ୍ ଆଉ ଚାଉମିନ ନେଇଯିବି, ବାବା ବି ଟିକେ ଖାଇବେ, ବାବା ମାମା ଆଉ ମୋନା ମୋ ପାଇଁ ଚାଉମିନ ଟିକେ ରୋଲ୍ ଟିକେ ନ ଖାଇଲେ ମାନେ ୱିକେଣ୍ଡରେ ଏମିତି ଲାଗେ କି ଅଧୁରା ହେଇଗଲା ୱିକେଣ୍ଡ, କି ଯାହା ବି ଟିକେ ବାହାରୁ ତ ଖାଇବାକୁ ଇଚ୍ଛା ହୁଏ ସବୁବେଳେ। ସରପ୍ରାଇଜ ଅଛି ମୋନା ଆକ୍ଚୁଆଲି ମାମା ପାଇଁ ଗୋଟେ, ମାମାଙ୍କର ଆଗକୁ ଯେହେତୁ ବର୍ଥଡେ ଆସୁଛି, କୋଉ ଗୋଟେ ତିଥି ହିସାବରେ ମାମାର ବର୍ଥଡେ ଆସୁଛି, ତ ପ୍ରି ବର୍ଥଡେ ଗିଫ୍ଟ ଗୋଟେ କିଣିଛି ମୋନା। ତ ମାମା ପାଇଁ ସରପ୍ରାଇଜ ଅଛି, ସେଇଟା ଗଲେ ଜଣା ପଡ଼ିବ କ'ଣ। ଆଉ ଚାଲନ୍ତୁ ଦେଖିବା ମୋର ପାର୍ସଲ କେତେ ଦୂର ଗଲା। ଏଇଟା ଗ୍ରୀନ୍ ଚିଲି ଆମର, ଆଉ ଏଇଟା ହେଉଛି ଗୋପବନ୍ଧୁ ଛକ ପାଖରେ କବାବ ବଗେରା।
ମାଉନୁ, ଆଉ କଣ କିଲୋ ଏ
ସନ୍ଧ୍ୟାବେଳେ ସାରା ଖେଳେ, ତାକୁ ଆଣିକି ଆସିଲି ଖେଳିବ ବୋଲି।
ଫାଇନାଲି ଆସି ପହଞ୍ଚିଗଲୁ ଆମେ 8 ନମ୍ବର କ୍ୱାର୍ଟର ଘରେ।
ମା?
ମାଉଡୁ।
ମତେ ଭାରି ଡର।
ମାମାଙ୍କର ହାତକୁ
ଚୁଚୁନ୍ଦ୍ରା ଦେଇଛି କାମୁଡ଼ି।
ଚୁନଚୁତ୍ରା କାମୁଡ଼ି ଚୁଚୁନ୍ଦ୍ରା କାମୁଡ଼ି ଦେଇଥିଲା।
ଚୁଚୁନ୍ଦ୍ରା ନୁହଁ, ଚୁଚୁନ୍ଦ୍ରା।
ଛଚନ୍ଦ୍ର ନୁହଁ, ଚିଚିନ୍ଦ୍ରା, ଛଚିନ୍ଦ୍ରା।
ମାମା ଆଜି ଯାହା ହଉ ଟିଟାନସ୍ ନେଇକି ହେଲେ ଦେଖିବାକୁ,
ମୁଁ ସାଙ୍ଗେ ସାଙ୍ଗେ ପଳେଇଲି, ଟିଟାନସ୍ ନେଇ ପଳେଇଲି। ଗଲି, ମଇନା ବାବୁ ଟିଟାନସ୍ ଦେଇଦେଲା, ଧରି ପଳେଇଲି।
ବଟ୍ thank ଗଡ୍ କି ବ୍ଲଡ୍ ବାହାରିନି, ନହେଲେ ତାକୁ କ'ଣ କଲେ ଉଣ୍ଡକୁ ସଫା କରିବେ, ସଫା କରିକି ବାହାର କରିବେ, ତାକୁ ଷ୍ଟିଚିଂ କରିବେ ଆଉ ତାକୁ।
ନା, ବାହାର କରିଥାନ୍ତେ।
ମାମାଙ୍କର ପ୍ରି ବର୍ଥଡେ ଗିଫ୍ଟ ଆଉ ସରପ୍ରାଇଜ ଅଛି, କ'ଣ ଅଛି ଏପଟେ ଆସୁନ ସେପଟେ।
ମୁଁ ଆଣିକି ରଖିଥିଲି କେତେ ଦିନ ହେଲାଣି, ଆଉ ରହିପାରିଲିନି, ଅଟକେଇ ପାରିଲିନି ନିଜକୁ, ସେଇଥିପାଇଁ ନେଇ ଆସିଛି।
ହୁଁ।
ତ ମାମାର ପ୍ରି ବର୍ଥଡେ ଗିଫ୍ଟ ଆସିକି ପହଞ୍ଚି ଯାଇଛି। ପ୍ରଥମେ ତାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ଜୀବନ ସାରା ସେ କେବେ ବି ଭୁଲେନି, ସେଇଟା ହଉଛି ପାଣି ବୋତଲ ଖୋଳ।
ଭାଇ,
ଆଉ ଗୋଟେ ଜିନିଷ ଆଣିଛି ଯୋଉଟା ସେ ନିଜେ
ଯୁଆଡ଼େ ଯିବି ପାଣି ବୋତଲ ନେଇକି ଯିବି। ବଢିଆ ହେଇଛି।
ବି ଲଗାଏ ଆଉ ସମସ୍ତଙ୍କୁ ମାନେ ସ୍ପେଶାଲି ମତେ ପାଟି କରେ ଲଗେଇବାକୁ, ସେଇଟା ହେଲା ଏଇଟା ଆଉ ଏଇଟା।
ଏଇଟା ବଢିଆ ଜିନିଷଟା ହେଇଛି।
ତାପରେ ଆଉ ଗୋଟେ ସବୁଠୁ ଫେଭରେଟ ଜିନିଷ
ଏଇଟା ବଢିଆ ହେଇଛି।
ରୁହ, ଏଇଟା ସରୁ। ଏଇଟା କ'ଣ?
ଏଇଟା ବଢିଆ ହେଇଛି।
ସିନ୍ଦୁର।
ହଁ, ମୁଁ ଆଜି ଭାବୁଥିଲି କିଣିକି ଆଣିବି ଗୋଟେ ମାର୍କେଟରୁ।
ଦେଖିଲୁ, ମନ ଯାହା ଚାହେ ପହଞ୍ଚି ଯାଏ।
ଆଜି ଆଣିବି ବୋଲି ଭାବୁଥିଲି ମାର୍କେଟରୁ।
ଆଉ ସବୁଠୁ ଜିନିଷ ଫେଭରେଟ ମାମାର, ଯୋଉଟା ଜୀବନ ସାରା ସେ ସବୁବେଳେ ତାକୁ ସାଇତି ସାଇତି ବହୁତ ସାରା ରଖେ, ଆମକୁ ବି ବହୁତ ସାରା ଦେଇଛି। ସେଥିପାଇଁ ମୁଁ ଭାବିଲି ଗୋଟେ ସ୍ପେଶାଲ ଅକେଜନରେ ମାମାଙ୍କୁ ଆଣିକି ଗୋଟେ ଗିଫ୍ଟ ଦିଏ। ନାଇଁ,
ବଢିଆ ଭଲ କଲରଟା ତ ହେଇଛି।
ଖୋଲିକି ଦେଖେ ଏବେ, ଖୋଲ, ମୁଁ ଖୋଲି ହିଁ ନାହିଁ ଟୋଟାଲ।
ବେଡସିଟ୍।
ଏମିତି ଏମିତି ଖୋଲିବୁ, ସେଇଠି ଚଡ଼ଚଡ଼ି ଅଛି।
ମନେ ଅଛି, ଏମିତି ଗୋଟେ ବେଡସିଟ୍ ଥରେ ଆଣିଥିଲି କେତେ ବର୍ଷ ତଳେ, ପର୍ପଲ୍ କଲରଟେ।
ଖୋଲୁନୁ, ପୁରା ଖୋଲ।
ଯୋଉଟା ଗୋଟେ ଲାଗିଛି ସେପଟ ଭଲ। ଇଏ କଣ ଖାଳେ?
ସେଇଟା ଗୋଟେ ତକିଆ ଖୋଳ।
ସେଟା ତକିଆ ଖୋଳ।
ଓହୋ, ମୋ ହାତ ଗୋଡ଼ ସବୁ ଏମିତି ଦରଜ ଯେ ମୁଁ ହାତ ମୁଠି କରିକି ଦେଖିପାରୁନି।
ବଡ଼ ବାଲା।
ତା ପାଇଁ ବଡ଼ ତକିଆ ଦିଟା ମତେ କିଣିବାକୁ ପଡ଼ିବ।
ମାଉନୁ, ଏ ମାଉନୁ, ଏ ନାନୁ
ଗୋଟେ ଦେଇଦେବି।
ସ୍ପଞ୍ଜ ବାଲା ବଡ଼ ତକିଆ ଦିଟା ଆଣିବା।
ନାନୁ, ଏ
ହଁ, ଭଲ କଟନ ହେଇଛି ତ।
ଆଉ ମାଉନୁ କି ମୋର ସୁନା ଦାନା କି ମୋ ଗୁଜୁଲୁ ଦାନା, ମୋ
ଭଲ ପିଓରଟା।
ବଢ଼ିଆ ହେଇଛି।
ମନର ଦାନା। ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ଆସିକି ପହଞ୍ଚିଗଲୁ ଫର୍ଷ୍ଟ କ୍ରାଇ, ଯୋଉଟା କି ଅଛି ଆମର ବାବୁ ନୂଆ ହେଇଛି ନା ଏଇଟା?
ITI road.
ITI road.
ତା ନା ନା।
ମୋର ଟିକେ କଣ
ତୋ ପଛଟା ବ୍ୟାକଗ୍ରାଉଣ୍ଡ ବାବୁ ବହୁତ ସୁନ୍ଦର ଲାଗୁଛି।
ଦେଖେଇଦେ, ପଛଟା ଦେଖେଇ ଏଇଟା। ଆରେ, ଏଇଠିକି ଜଣେ କିଏ ଗୋଟେ ସେଲିବ୍ରିଟି ଆସିଥିଲା, ମାନେ ଫିତା କାଟିବାକୁ।
ଏଇଟା କି?
ଏଇଟା ITI ରୋଡରେ ନୂଆ ଖୋଲିଛି। ଚାଲନ୍ତୁ, ଆଜି ମାଉନର ଡ୍ରେସ୍ କିଣାଯିବ ଫାଇନାଲି। ହେଲା, ଚାଲ ଯିବା ଫର୍ଷ୍ଟ କ୍ରାଇ।
ଗାଇସ୍, ଦେଖିପାରୁଥିବେ ବହୁତ ହି ବଢ଼ିଆ କଲେକ୍ସନ୍ସ ଅଛି। ଆକ୍ଚୁଆଲି ବହୁତ ମାନେ ବଢ଼ିଆ ଫିଲିଙ୍ଗସ୍, ଗୋଟେ ଗାର୍ଲ ବେବି ତା ପାଇଁ ଡ୍ରେସ୍ କିଣିବାଠୁ ନେଇକି ତାର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। କ'ଣ କହୁଛୁ? କ'ଣ କହୁଛୁ କିରେ?
ଆରେ, ଡ୍ରେସ୍ ଗୁଡ଼ା ହଉନି ତାକୁ, ସେଇ କଥା।
ଜବରଦସ୍ତ ଯୋଉ ବଡ଼। କ'ଣ କହିଲୁ? କ'ଣ କହୁଛୁ?
କିଛି ନାହିଁ।
କହ କହ କହ।
ମୁଁ ଯେତେବେଳେ ବାଙ୍ଗାଲୋର ଆସିଲି, ସେତେବେଳେ ମାମା ଦେଖିକି ତାର ସବୁ ଡ୍ରେସ୍ କହିଲା କି ଏଗୁଡ଼ା ସବୁ କଲର୍, ଏଗୁଡ଼ା ସବୁ ରଙ୍ଗ, beige, light peach, light brown, light green, ସବୁ ଏତେ ଲାଇଟ୍ ଯେ ମାମା କହିଲେ ଏଗୁଡ଼ା ସବୁ ଛୁଆ ପିନ୍ଧନ୍ତି। ତାପରେ ରେଡ୍, ୟେଲୋ, ଭାଇବ୍ରାଣ୍ଟ କଲର୍ ସବୁ ପିନ୍ଧି ଆରମ୍ଭ କଲା।
ତୁ ଭାଇଙ୍କ ରେକମେଣ୍ଡେସନ ନେ, ସେ ବ୍ଲଗ ଦେଖନ୍ତି, ତାଙ୍କୁ ବେଶୀ ଜଣା ତୋ ଅପେକ୍ଷା।
ନା ନା, ଯେତେ I catching colour ପିନ୍ଧିବ ସେତେ ଭଲ। ଛୋଟ ଛୁଆ, ହଁ।
ଛୋଟ ଛୁଆ, ତାପରେ ନିଜେ ହିଁ ଚୁଜ୍ କରିବ, ନିଜେ ହିଁ ଯିବ ବାଛିବ, ବାଧ୍ୟ ଦେବା ପାଇଁ ସେଇ କଲର୍ ଯୋଉଟା ପସନ୍ଦ ତାକୁ ଦବନି।
ଆଜ୍ଞା। ହଁ,
ଆପଣ ରେଗୁଲାର ବ୍ଲଗ ଦେଖନ୍ତି?
ଆଜ୍ଞା, ବହୁତ ଭଲ।
ମାନେ ଭଲ ଲାଗେ?
ଆପଣଙ୍କ ଭାଇଙ୍କର ସମସ୍ତଙ୍କର ସମସ୍ତେ।
ଭାଇଙ୍କର ଦେଖନ୍ତି ନା, ଯାହା ହଉ। ଏଇ ସପ୍ରେ ଆଉ କିଏ ଦେଖନ୍ତି?
ଆଉ ସେମିତି ମୁଁ ତ ଅନଲାଇନ୍ ସହିତ କନେକ୍ଟେଡ଼ ବି।
ଦେଖନ୍ତି ନା?
ହଁ, ଦେଖନ୍ତି।
Thank you so much.
ବହୁତ ଭଲ ଲାଗେ। ଦିଦିଙ୍କୁ ତ ବହୁତ ଭଲ, ଆଉ ଭାଇଙ୍କୁ ଭଲ। ଦିଦିଙ୍କର ଯାହା ବି ଇମୋସନାଲ ସବୁ ନେଇଛନ୍ତି, ଦେଖେ ଭଲ ଲାଗେ।
Thank you so much.
କେତେ ସୁନ୍ଦର ଦେଖନ୍ତୁ ଡ୍ରେସ୍ କଲେକ୍ସନ୍ସ। ମନୁ, କେତେ ସୁନ୍ଦର ଡ୍ରେସ୍ ଅଛି ଦେଖ।
ବହୁତ ସୁନ୍ଦର ସୁନ୍ଦର ସୁଜ୍। ଓକେ, ଆମେ ଆସିଲୁ।
Thank you.
ଏମିତି ବନାଅ ନା, ଏମିତି କର ନା।
ଚାଲ, ସେମିତି ସେମିତି।
ପସନ୍ଦ।
ପ୍ୟାଣ୍ଟ ବୋ ଲେଗ୍ସ ପ୍ୟାଣ୍ଟ ହେଇଛି ମାପ।
ବଢ଼ିଆ ହେଇଛି, ହବ।
ଏଇଟା ମୋର ଚଏସ୍।
ମାପ ଗୁଡ଼ା କେତେ ସାଇଜ ଜାଣିଛୁ ତ?
ଜିରୋ।
3ରୁ 6 ମାସ ନୁହଁ।
ଆଉ
ନା, 3-6 ମାସ ଆକୁ ହବନି। ହଁ, ଏଇଟା 3ରୁ 6, ଆଉ ସବୁ 6ରୁ 9 ବାଲା, ନହେଲେ ହବନି।
ଆରେ ବଡ଼।
ଆଉ ଗୋଟେ।
ମୁଁ ଚାହିଁପାରୁନି।
ଆଉ ଗୋଟେ ଏଇଟା।
ବଢ଼ିଆ କଲର୍ଟେ ଅଛି।
ଏଇଟା ସୁନ୍ଦର ହେଇଛି।
ଆଉ ଭାରି ସୁନ୍ଦର ହେଇଛି।
ବଡ଼ ହେଇଛି କିଲୋ? ବଡ଼ ହେଇଯାଇଛି।
ନା ନା, ଠିକ ହବ।
ଫିତା ବାନ୍ଧିଲେ ଠିକ ହବନି?
ଠିକ, ବଢ଼ିଆ କ୍ୱାଲିଟି, ବଢ଼ିଆ କଲର୍, ମୁସ୍କିଲ କଲର୍। ଏଇଟା ମୋ ଚଏସ୍।
ଆଉ ଗୋଟେ।
କେତେ ନେଲା?
ଦେଖୁନୁ, ଦେଖ, ଏଇଟା ଦେଖ।
ଇଏ ଗୋଟେ ଫ୍ରକ୍ଟା।
ଏଇଟା ସବୁଠୁ ସୁନ୍ଦର।
ଏଇଟା ପଛ, ଏଇଟା ଆଗ। ଏଇଟା ଆକ୍ଚୁଆଲି ଟିକେ ବଡ଼ ପିଲାର, କିନ୍ତୁ ଗୋଟେ ହବ।
ହଉ। ଓହୋ, ଏଠି ଫିତା ମିଳିଲାଣି ନା? ଏଠି ଯିବା।
ଏଇଟା ବଡ଼ ପିଲାର। ଏଇଟା କେତେ ମାସ ଦେଖିଲୁ? ଏଇଟା 9ରୁ 12 ମାସ।
ତ ଲେଖିଛି 9 12, ଛୋଟ।
ନା, ଏଇଟା ଆକ୍ଚୁଆଲି ହାଫ୍ ବାଲା। ଦେଖୁନୁ, ଗୋଟେ ଛୁଆର ଦେହ ଯୋଉ ଛୋଟିଆ ପିନ୍ଧୁନାହାନ୍ତି, ଜଷ୍ଟ ଏତିକି ହେଇଥିବ ଚେଷ୍ଟ ତଳକୁ।
ହୁଁ।
ଏଇଟା ରହିବ ହାଫ୍ ପ୍ୟାଣ୍ଟ ଭଳିଆ। ଯୋଉ ବଡ଼ ପିଲାମାନେ ହାଫ୍ ପିନ୍ଧୁଛନ୍ତି, ଏଇଟା ସେମିତି ଟାଇପ୍ର। ବଟ୍ ମାଉନୁକୁ ଏଇଟା ଲମ୍ବା ପ୍ୟାଣ୍ଟ ଭଳିଆ ହବ। ଆଉ ଗୋଟେ ଜିନିଷ ଦେଖିବୁ, ସବୁଠୁ ଇଣ୍ଟରେଷ୍ଟିଂ, ଦେଖ।
ଇନର ଦେଖନ୍ତୁ।
ଏବେ ଘୁମେଇ ପଡୁଛି।
ଦେଖିଛୁ? ଚଢ଼ି ତାର।
ହଳଦୀରାମ ଚଡ଼ି।
ହେଇଛି। ହଁ।
ଗାଇଜ, ଆଶା କରୁଛୁ ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ଥିବ ଆଉ ବଢ଼ିଆ ଥିବ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋନା ଓଡ଼ିଆ ବ୍ଲଗ୍ସକୁ। ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର। Must watch Mona Odia Vlogs. Bye guys, take care, stay tuned for the next video.